ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ପ୍ରତିବର୍ଷ ପାଳନ କରାଯାଉଥିବା ପୋଷଣ ମାହା ବୈଠକର ବିବରଣୀଟା କିପରି ଲେଖାଯିବ, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ଆଲୋଚନା କରିବାକୁ ଯାଉଛି। ଆମର ପ୍ରତି ମାସ ସେପ୍ଟେମ୍ବର ମାସରେ ପୋଷଣ ମାହା ପାଳନ କରାଯାଏ। ତ ସେହିପରି ଏ ବର୍ଷ 2024 ମସିହାରେ ପୋଷଣ ମାହା କିପରି ପାଳନ କରାଯାଇଥିଲା ଏବଂ ଏ ବର୍ଷର ଥିମ୍ କ'ଣ ଥିଲା, ସେ ବିଷୟରେ କ'ଣ ଆଲୋଚନା କରାଯାଇଥିଲା ଏବଂ ସେ ତା'ର ବୈଠକର ବିବରଣୀଟା କିପରି ଲେଖିବେ, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଦେହ ଖରାପ ଥିବାରୁ ମୁଁ ଭିଡ଼ିଓ ସେୟାର କରିପାରିନଥିଲି, ସେଥିପାଇଁ ଭିଡ଼ିଓ ଆଣିବା ଟିକେ ଲେଟ୍ ହେଇଗଲା। ତ ସେଥିପାଇଁ ଆପଣମାନଙ୍କ ପାଖରେ ତ ସରି। ତ ଚେଷ୍ଟା କରୁଛି ମୋର ଏ ଭିଡ଼ିଓଟି ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବାକୁ। ଆଶା ଅଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ ବୋଲି। ଚାଲନ୍ତୁ, ଏବେ ମୁଁ ମୋ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା ହେଲା ପୋଷଣ ମାହାର ବୈଠକର ବିବରଣୀଟା। ପ୍ରଥମେ ଏଠି ଲେଖିବେ ଅଧିବେଶନ ନମ୍ବର। ଯେଉଁ ଡେଟ୍ରେ ଆପଣମାନେ ପୋଷଣ ମାହା ପାଳନ କରୁଥିବେ, ସେ ଡେଟ୍ଟା ଏଠି ମେନସନ୍ କରିବେ। ଅଦ୍ୟ ତା 2024, ଯେଉଁ ଡେଟ୍ରେ ପାଳନ କରୁଛନ୍ତି ସେ ଡେଟ୍ଟା ଏଠି ମେନସନ୍ କରିବେ। ରିଖ ଦିବା 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର, ଆପଣମାନେ ଆପଣମାନଙ୍କ କେନ୍ଦ୍ରର ନାଁ ଏଠି ଲେଖିବେ, ଠାରେ ରାଷ୍ଟ୍ରୀୟ ପୋଷଣ ମାହା ପାଳନ କରାଯାଇଥିଲା। ଉକ୍ତ ଦିବସରେ 0ରୁ 6 ବର୍ଷର ଶିଶୁର ମାତା ପିତା, ଅଭିଭାବକ, ଗ୍ରାମ୍ୟ ଶିକ୍ଷା କମିଟିର ସଦସ୍ୟ, ଏସ୍ଏଚ୍ଜିର ସଦସ୍ୟ, WMA, ଶିକ୍ଷକ ଶିକ୍ଷୟିତ୍ରୀ, ଜେଜେବାପା ଜେଜେମା, ଗ୍ରାମର ମୁଖିଆ, ସୁପରଭାଇଜର, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ଉକ୍ତ ବୈଠକରେ ସାମିଲ ହୋଇଥିଲେ। 2024 ମସିହାର ଥିମ୍ ଆମର ପାଞ୍ଚଟା ଥିମ୍ ଅଛି। କ'ଣ ଅଛି? ଆଲୋଚ୍ୟ ବିଷୟବସ୍ତୁ କ'ଣ ଅଛି? ରକ୍ତହୀନତା, ପୋଷଣ ଭି ପଢ଼ାଇ ଭି, ପ୍ରଯୁକ୍ତି ବିଦ୍ୟାର ବ୍ୟବହାର, ଓଜନ ବୃଦ୍ଧି ନିରୀକ୍ଷଣ, ପରିପୂରକ ଆହାର। ରାଷ୍ଟ୍ରୀୟ ପୋଷଣ ମାହ 2024ରେ ଗ୍ରାମବାସୀମାନଙ୍କୁ ରକ୍ତହୀନତା, ପୋଷଣ ଭି ପଢ଼ାଇ ଭି, ଶାସନ ଭଲ କରିବା ପାଇଁ ପ୍ରଯୁକ୍ତିବିଦ୍ୟା, ଓଜନ ବୃଦ୍ଧି ନିରୀକ୍ଷଣ, ପରିପୂରକ ଆହାର ବିଷୟରେ ସଚେତନ କରିବା, ଭାରତରେ ପୋଷଣ ଏବଂ ଆହାର ପ୍ରତି ପ୍ରୋତ୍ସାହିତ କରିବା। ପ୍ରଥମ ପଏଣ୍ଟ ଆସିଲା ରକ୍ତହୀନତା। କିଶୋରୀ ବାଳିକାମାନଙ୍କର ରକ୍ତହୀନତାକୁ ପରୀକ୍ଷା କରି ତାଙ୍କୁ ସେ ଅନୁସାରେ ପରାମର୍ଶ ଦେବା। ପ୍ରତି ଶନିବାର IF ବଟିକା, ତା ସହିତ ସବୁଜ ପନିପରିବା, ଡାଲି ଜାତୀୟ ଖାଦ୍ୟ ଗ୍ରହଣ କରି କିଶୋରୀ ବାଳିକାଟି ଭବିଷ୍ୟତରେ ମା, ତେଣୁ ସେ ନିଜ ଶରୀରକୁ ପ୍ରସ୍ତୁତ କରିବେ। ତାପରେ ଆସିଲା 2 ନମ୍ବର ହେଲା ପୋଷଣ ଭି ପଢ଼ାଇ ଭି। ଏହାର ଉଦ୍ଦେଶ୍ୟ ହେଉଛି ଏକ ସମଗ୍ର ପଦ୍ଧତି ଅନୁସାରେ ନବଜାତ ଶିଶୁମାନଙ୍କର ପୋଷଣ ଏବଂ ଶିକ୍ଷାକୁ ପ୍ରୋତ୍ସାହନ କରିବା, ଶିଶୁମାନଙ୍କର ଶିକ୍ଷାକୁ ଖେଳରେ ପରିଣତ କରିବା। ଅଭିଭାବକମାନେ ଶିଶୁମାନଙ୍କ ସହିତ ଖେଳିବେ, ତାଙ୍କୁ ନାନା ବାହ୍ୟ ଗୀତ, ଗଳ୍ପ ଓ ନିଜର ପରିବେଶ ସହିତ ପରିଚାଳିତ କରାଇବେ। ଶିଶୁଟି ମନ ପ୍ରଫୁଲ୍ଲ ରହିବ। ଏହା ଶିଶୁର ଶରୀରରେ ଭଲ ପ୍ରଭାବ ପକାଇଥାଏ। ତାପରେ ଆସିଲା ପ୍ରଯୁକ୍ତି ବିଦ୍ୟାର ବ୍ୟବହାର। ପ୍ରଯୁକ୍ତି ବିଦ୍ୟା ଯୋଗୁଁ ଶିଶୁମାନଙ୍କର ଓଜନ ପୋଷଣ ଟ୍ରାକରରେ ଅଙ୍ଗନବାଡ଼ି କର୍ମୀ ଫିଡ୍ କରିବା ଦ୍ୱାରା ଶିଶୁମାନଙ୍କର ୱେଷ୍ଟେଡ୍, ଷ୍ଟଣ୍ଟେଡ୍, ଅଣ୍ଡରୱେଟ୍ର ସ୍ଥିତି ବିଷୟରେ ଜାଣିହୁଏ ଓ ଶିଶୁର ସ୍ଥିତି ଅନୁସାରେ ପରାମର୍ଶ ଦିଆଗଲା। ଅଭିଭାବକମାନଙ୍କୁ ମଧ୍ୟ ପୋଷଣ ଟ୍ରାକର କାଲକୁଲେଟର ବିଷୟରେ ଜଣାଗଲା। ଏହାର ବ୍ୟବହାର କରି ଶିଶୁ ଶରୀରର ବୃଦ୍ଧି ନିରୀକ୍ଷଣ କରିପାରିବେ। ତାପରେ ଆସିଲା 4 ନମ୍ବର ପଏଣ୍ଟ ହେଲା ଓଜନ ବୃଦ୍ଧି ନିରୀକ୍ଷଣ। 0ରୁ 5 ବର୍ଷର ଓଜନ ବୃଦ୍ଧି ନିରୀକ୍ଷଣ। 0ରୁ 5 ବର୍ଷର ସମସ୍ତ ଶିଶୁମାନଙ୍କର ପ୍ରତି ମାସ ଓଜନ କରିବା। ଏହାଦ୍ୱାରା ଶିଶୁମାନଙ୍କର ଶାରୀରିକ ଅଭିବୃଦ୍ଧି ବିଷୟରେ ଜାଣିହେବ। ଶିଶୁମାନଙ୍କ ସ୍ଥିତି ବିଷୟରେ ସଠିକ୍ ଆକଳନ କରି ଅଭିଭାବକମାନଙ୍କୁ ପରାମର୍ଶ ଦେବା। ଶିଶୁର ଶାରୀରିକ ସ୍ଥିତିକୁ ସୁଧାରିବା ନିମନ୍ତେ ସରକାରଙ୍କ ତରଫରୁ ଦିଆଯାଉଥିବା THR ପ୍ରଦାନ କରିବା। ତାପରେ ଆସିଲା ପରିପୂରକ ଆହାର। ଯେତେବେଳେ ଶିଶୁଟି 6 ମାସ ହୋଇଯାଏ, ସେତେବେଳେ ଶିଶୁକୁ ମା କ୍ଷୀର ସହିତ ପରିପୂରକ ଆହାର ଦେବା। ଏଥିରେ ବିଭିନ୍ନ ପନିପରିବା, ଡାଲି, ଭାତ, ରୁଟି, ସୁଜି, ଅଣ୍ଡା ଦେବା। ଏହି ବୟସ ବିଭିନ୍ନ ପ୍ରକାର ପୋଷକ ତତ୍ତ୍ୱ ଶିଶୁଟି ଦରକାର କରିଥାଏ। ତେଣୁ ଶିଶୁକୁ ଭୋକ ହେବା ଜାଣି ଖାଦ୍ୟ ଦେବା। ଶିଶୁର ଶରୀର ସୁସ୍ଥ ହେଲେ ତାକୁ ଅଧିକ ଖାଦ୍ୟ ଦେବା। ଏହି ପାଞ୍ଚଟି ବିଷୟ ବିସ୍ତୃତ ଭାବରେ ଆଲୋଚନା କରିବା ପାଇଁ ଏହାକୁ ଭାଗ କରାଯାଇଛି। ଯେପରିକି 1 ନମ୍ବର ଆସିଲା ଓଜନ ବୃଦ୍ଧି ନିରୀକ୍ଷଣ 1ରୁ 7 ତାରିଖ ମଧ୍ୟରେ, ପ୍ରଯୁକ୍ତି ବିଦ୍ୟାର ବ୍ୟବହାର 9ରୁ 14 ତାରିଖ ଭିତରେ, ପୋଷଣ ଭି ପଢ଼ାଇ ଭି 13ରୁ 21 ତାରିଖ ମଧ୍ୟରେ, ଆନିମିଆ ବା ରକ୍ତହୀନତା 16ରୁ 21 ତାରିଖ ମଧ୍ୟରେ, ପରିପୂରକ ଆହାର ପର୍ଯ୍ୟବେକ୍ଷଣ, ସଂରକ୍ଷଣ, ପୋଷକ ତତ୍ତ୍ୱକୁ ପ୍ରଭାବିତ କରୁଥିବା ଅସୁବିଧା ଏହି ବିଷୟ ଉପରେ 1ରୁ 30 ତାରିଖ ମଧ୍ୟରେ ଅଙ୍ଗନବାଡ଼ି କେନ୍ଦ୍ରରେ ଆଲୋଚନା କରାଯିବ ବୋଲି ସମସ୍ତଙ୍କୁ ଜଣାଗଲା। ତାପରେ ସଭା ଶେଷରେ ଏକ ଗଛ ନିଜ ମାଙ୍କ ନାମରେ ଲଗାଇବେ ବୋଲି ଶପଥ ନେଲେ। ଅଙ୍ଗନବାଡ଼ି କେନ୍ଦ୍ରରେ ବୃକ୍ଷରୋପଣ କରାଗଲା। ସମାଜରୁ ପୁଷ୍ଟିହୀନତାକୁ ଦୂର କରିବା ପାଇଁ ସଂକଳ୍ପ କରାଗଲା। ତାପରେ ସଭା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରାଯାଇ ସଭା ସଂଘ କରାଗଲା। ଏଇଟା ଥିଲା 2024 ମସିହାର ପୋଷଣ ମାହ ବୈଠକର ବିବରଣୀଟା। ଆଶା କରୁଛି ଏ ଭିଡ଼ିଓଟି ମଧ୍ୟ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ ବୋଲି ଏବଂ ଭଲ ଲାଗିବ ବୋଲି। ଏହିପରି ଆଗାମୀ ସବୁ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବି। ଧନ୍ୟବାଦ।